ବେତନଟି ରେ ଗଣେଶ ପୂଜା ପାଳିତ। ବେତନଟୀ ଅଞ୍ଚଳରେ ପ୍ରଥମ ପୂଜ୍ୟ ଗଣପତିଙ୍କ ପୂଜା କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। କରୋନା ପ୍ରତିବନ୍ଧକ ସମ୍ପୂର୍ଣ୍ଣ ଭାବେ କୋହଳ ହୋଇନଥିବାରୁ ଏହା ନିରାଡମ୍ବର ଭାବେ ପାଳିତ ହୋଇଛି। ଏହାଛଡ଼ା ଲଘୁଚାପ ବର୍ଷା ହେତୁ ଏହି ପୂଜାରେ ସେମିତି ଚାକଚକ୍ୟ ପରିଲକ୍ଷିତ ହୋଇନାହିଁ। ବେତନଟୀ ବଙ୍ଗଳା ଛକରେ ସ୍ଥାନୀୟ ଫ୍ରେଣ୍ଡସିପ୍ କ୍ଲବ ଦ୍ୱାରା ବାବା ବିଘ୍ନେଶ୍ୱରଙ୍କ ପୂଜା ଅନୁଷ୍ଠିତ ହୋଇଛି। କରୋନା ମହାମାରୀରୁ ତ୍ରାଣ ଓ ମାନବ ସମାଜରୁ ଦୁଃଖ ହରଣ ପାଇଁ ଗଣପତି ବାପାଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। କର୍ତ୍ତା ଭାବେ କେଶବନାଥ ପୂଜା କରିଥିଲେ। ଏହି ପୂଜାରେ ସଭାପତି ପ୍ରଦୀପ ମହାପାତ୍ର, ସ୍ୱରୋଜ ନାଥ, କରଣ ନାଥ, କିଶୋର ନାଥ, ତୁଫାନ ବାନ୍ଧାନୀ, ବାଦଲ ମହାନ୍ତ, ଗୌରବ ନାଥ, ପ୍ରିୟବ୍ରତ ଦାସ, ସିପୁ ଲେଙ୍କା, ଜଗା ମହାକୁଡ଼, ସିନୁ ନାଥ, ଭାନୁ ନାଥ, ଲିପୁନ ନାଥ, ବାପୁନ ନାଥ, ଜଗୁ ଜେନା, ରାଜେନ୍ଦ୍ର ନାଥ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ?
ନମସ୍କାର, ମୋ ନାମ ପ୍ରଦୀପ କୁମାର ମହାପାତ୍ର, ଫ୍ରେଣ୍ଡସିପ୍ କ୍ଲବ୍ର ପ୍ରେସିଡେଣ୍ଟ।
କ'ଣ କହିବେ, ଏଇ ଯେଉଁ ପୂଜା ହେଉଛି ଗଣେଶ ପୂଜା, କ'ଣ କହିବେ, କେମିତି କ'ଣ ପାଳନ କରୁଛନ୍ତି?
ଗଣେଶ ପୂଜା 2 ବର୍ଷ ହେଲାଣି ଆମେ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ପାଳନ କରୁଛୁ। ମୂର୍ତ୍ତି ବି ଆପଣ ଦେଖୁଥିବେ, 4 ଫୁଟ ତଳକୁ ହେଇଛି, ଆବଦ୍ଧ ଘର ଭିତରେ ହେଇଛି। ପିଲାମାନଙ୍କର ସହଯୋଗ ରହିଛି, ଯାହାଫଳରେ କି ପୂଜା ଠିକ୍ଠାକ୍ ଚାଲିଛି। 2 ବର୍ଷ ହେଲାଣି ଆମର ପୂଜା ଟିକେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହେଉଛି, ନହେଲେ ଏ ପୂଜା ଆଜିକୁ ଦୀର୍ଘ 11 ବର୍ଷର ପୂଜା। ଆସନ୍ତା ବର୍ଷ 12 ବର୍ଷ ହେବ। 12 ବର୍ଷରେ ବହୁତ କିଛି ଆଶା କରିଛୁ, କିନ୍ତୁ 11 ବର୍ଷ ହେବ, ବହୁତ କଷ୍ଟରେ 11 ବର୍ଷ ପର୍ଯ୍ୟନ୍ତ ପୂଜା ହେଇଛି। ଇଏ ଆଗକୁ ଏମିତି ଚାଲିବ ପୂଜା। କୋଭିଡ଼ ଗାଇଡ଼ଲାଇନ୍ ରହିଲେ ବି ଆମେ ମାନିକି ୟାକୁ କରିବୁ, ନହେଲେ ବି ଯେମିତି ହେବା କଥା ପୂଜା ସେମିତି ହେବ। ଦୀର୍ଘ 11 ବର୍ଷ ଧରି ଫ୍ରେଣ୍ଡସିପ୍ କ୍ଲବ୍ କରିଆସୁଛି ପୂଜା, ଆଗକୁ ବି ବହୁତ କିଛି କରିବ। ପିଲାମାନଙ୍କର ସହଯୋଗ ସବୁ ରହିଛି, ଯାହାଫଳରେ କି ପୂଜା ବହୁତ ଧୁମଧାମରେ ହେଉଛି।
କୁହ।
ଏବେ କୋଭିଡ଼ ଯୋଗୁଁ ଟିକେ ସବୁକିଛି ଧୁମଧାମ ହେଇଯାଇଛି, କିନ୍ତୁ ୟା ଆଗରୁ ଯେଉଁ ପୂଜା ହେଉଥିଲା, ଏବେ କୋଭିଡ଼ ପାଇଁ ମୂର୍ତ୍ତି 4 ଫୁଟର ହେଇଯାଇଛି, ବହୁତ ଗାଇଡ଼ଲାଇନ୍ ଭିତରେ ଆମେ ପୂଜା କରୁଛୁ। କିନ୍ତୁ ୟା 2 ବର୍ଷ ପୂର୍ବରୁ ଯେଉଁ ପୂଜା ହେଉଥିଲା, ତାହା ମୂର୍ତ୍ତି ବହୁତ ବଡ଼ ହେଉଥିଲା, ବହୁତ ଧୁମଧାମରେ ଏଠି ପୂଜା ହେଉଥିଲା। ଲୋକ ଏଠାରେ ପ୍ରସାଦ ସେବନ ବି କରୁଥିଲେ, ସବୁକିଛି ବ୍ୟବସ୍ଥା ରହିଥିଲା। କିନ୍ତୁ ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ଏବେ ରହିଛି, କୋଭିଡ଼ ଗାଇଡ଼ଲାଇନ୍, ସେଇ ଅନୁସାରେ ଆମେ ପୂଜା କରୁଛେ। ଛୋଟ ମୂର୍ତ୍ତି, ଛୋଟ ହିସାବରେ ସବୁ କାମ ହେଉଛି। କିନ୍ତୁ ୟା ପୂର୍ବରୁ ଯେଉଁ ହେଉଥିଲା ବିଗତ 9 ବର୍ଷ ଧରି, ସେ ବହୁତ ଧୁମଧାମରେ ହେଉଥିଲା, ବହୁତ ବଡ଼ ମୂର୍ତ୍ତି ହେଉଥିଲା, 5-6 ଦିନର ମେଳା ଏଠି ଚାଲୁଥିଲା, ସବୁକିଛି ଏଠି ବହୁତ ଭଲ ଭାବେ ହେଉଥିଲା।
ବେତନଟିରୁ କେଶବନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।